ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନୋଟି ରଥର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଶହ ଶହ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ହେବ। ସୋମବାର ତିନୋଟି ରଥର 12ଟି ଦୁଆରଘଡ଼ା ଉଠିବା ପରେ ଠାକୁରଙ୍କ ସିଂହାସନ କାମ ଆଗକୁ ବଢ଼ିଛି।
ନାଇଁ, ମହାପ୍ରଭୁଙ୍କ ଯାତ୍ରା ମହାପ୍ରଭୁ ନିଜେ କରନ୍ତି, ସେ ତାଙ୍କ ଯାତ୍ରା କରିବେ। ଏଥର ଗୋଟେ ସ୍ୱତନ୍ତ୍ର ଯାତ୍ରା ହେଉଛି, ଯାହାକି ଏତେ ବର୍ଷ ପରେ ପଡ଼ୁଛି। ତେଣୁ ମହାପ୍ରଭୁଙ୍କ ଯାତ୍ରା ମହାପ୍ରଭୁ କରିବେ। ମୋ ପାଇଁ ଗୋଟେ ମହାପ୍ରଭୁଙ୍କ ବହୁତ ବଡ଼ ବ୍ଲେସିଂସ୍ ଯେ ଦେଖନ୍ତୁ, ତାଙ୍କ ଆଶୀର୍ବାଦରେ ଆଜି ମୁଁ ରଷିଆ ଯାଉଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାରତକୁ ପ୍ରତିନିଧିତ୍ୱ କରିବି ଏବଂ ମହାପ୍ରଭୁଙ୍କ ବାଲି ରଥ ମୁଁ ସେଠି ନିର୍ମାଣ କରିବି। ଯେଉଁ ସମୟରେ ରଥଯାତ୍ରା ଏଠି ଚାଲିଥିବ, ମହାପ୍ରଭୁଙ୍କ ସେଠି ବାଲି ରଥ ନିର୍ମାଣ କରାଯିବ। ଭକ୍ତ ବଳରାମ ଦାସ ଯେଉଁ ବାଲି ରଥ କରିଥିଲେ, ଭକ୍ତ ବଳରାମ ଦାସ ଏବଂ ବାଲି ରଥ ସେଠି ନିର୍ମାଣ କରାଯିବ ଏବଂ ସାରା ବିଶ୍ୱର ଲୋକ ଦେଖିବେ ଯେ ଭକ୍ତ ଆଉ ମହାପ୍ରଭୁଙ୍କର ସମ୍ପର୍କ କେମିତି ଭାବରେ ଭକ୍ତ ପାଇଁ ମହାପ୍ରଭୁ ରଥରୁ ଆସିକି ବାଲି ରଥରେ ବିଜୟ କରୁଥିଲେ। ତେଣୁକରି ମୋ ପାଇଁ ଗୋଟେ ଏତେ ବଡ଼ ବ୍ଲେସିଂସ୍, ଆଶୀର୍ବାଦ ଯେ ଦେଖନ୍ତୁ, କୋଇନ୍ସିଡେଣ୍ଟଲି ଏଇ ସମୟରେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି ଏବଂ ସେମାନେ ମଧ୍ୟ ଏଥିରେ ରାଜି ହେଇଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଉପରେ ସାଣ୍ଡ ଆର୍ଟ କରିବା ପାଇଁ ଏବଂ ମୁଁ ମଧ୍ୟ ଯାଉଛି ସେଠି କରିବା ପାଇଁ।
ବିଶ୍ୱକର୍ମା ସେବାୟତମାନେ ପଟା ବାଡ଼େଇ ସିଂହାସନ ବୁଜିଛନ୍ତି। ମଙ୍ଗଳବାର ରଥରେ ଧ୍ୱଜାପତା ଲଗାଯାଇଛି। ଧ୍ୱଜାପତା ଦୁଆରଘଡ଼ାକୁ ସୁଦୃଢ଼ କରିଥାଏ। ତେବେ ଧ୍ୱଜାପତାରେ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେବ। ଏଥିସହ ରଥରେ କଣଫାଉଡ଼ା, ମଣ୍ଡଣୀବତା ଲଗାଯାଇଛି। ପ୍ରତି ଭୂଇଁର କଣରେ 12ଟି କଣଫାଉଡ଼ା ଲାଗିଛି। କଣଫାଉଡ଼ା ଓ ମଣ୍ଡଣୀବତା ଯୋଗୁଁ ରଥ ସୁନ୍ଦର ଦେଖାଯାଇଥାଏ। ଏତଦ୍ ବ୍ୟତୀତ କମାର ସେବାୟତମାନେ ଧୂଳିଦଣ୍ଡା, କଣ୍ଟା, ଧ୍ୱଜବତା, କଣ୍ଟା ତିଆରି କରି ରଥକୁ ଯୋଗାଇଥିଲେ।
ଭଗବତେ ନରସିଂହାୟ ଓଁ ଶ୍ରୀ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସିତା ଭିନ୍ନ ଭାନ ନ କର୍ତ୍ତ ପଞ୍ଚଦେବ। ଆଜ୍ଞା, ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବ୍ରେକ୍ କାମଟି କରୁଛୁ। ଆଉ ଏଇଟା ଗୋଟେ ସ୍ପେଶାଲ ନେଲ୍ ଥାଏ ଆଉ ରବରରେ ଚମଡ଼ା ନଥାଏ। ଶୁଣନ୍ତୁ, ବହୁତ କନଭର ବେଲ୍ଟରେ ଚମଡ଼ା ଲାଗେ, କିନ୍ତୁ ଏଥିରେ ଚମଡ଼ା ଲାଗେନି। ରବର, କଟନ୍, ନାଇଲନ୍ ଏ ତିନିଟା ମିଶିକିରି ଏଇଟା ତିଆରି ହେଉଛି। ସେଥିପାଇଁ ରଥରେ ବ୍ୟବହାର ଲାଗି ଉପଯୋଗୀ, ମାନେ ଯୋଗ୍ୟ।
ସ୍ପେଶାଲ କ'ଣ ହେଇପାରିବ?
ସ୍ପେଶାଲ ଆଜ୍ଞା ଶୁଣନ୍ତୁ, ରଥ ଯେତେବେଳେ ଟଣା ହେଉଛି, ମାନେ ଗ୍ରୀନ୍ ସିଗ୍ନାଲ ଦେଲା ପରେ ରଥ ଲୋକ, କାରଣ ରଥ ତ ପୁରୀ ଆସିଛନ୍ତି, ମାନେ ରଥ ଟାଣିବେ ସେମାନେ ନା, ଯେଉଁ ଲୋକ ସେମାନେ ଆଗ କଡ଼ନର ଲୋକ ଛାଡ଼ିଦେବେ, ବାହାର ଲୋକ ଟାଣୁଛନ୍ତି। ସେ ଟାଣିବାଟା ବନ୍ଦ କରିବା ପାଇଁ ଇଏ ବ୍ରେକ୍ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ କଣ୍ଟାଟା ରୋଡ଼କୁ ଏମିତି ଧରି ପକାଉଛି। ଧରି ପକାଇଲେ ଆଉ ଟାଣିପାରେ, ରଥଟା ରହିଯାଉଛି।
ସେପଟେ ଏମସିଏଲ୍ ତରଫରୁ ତିନୋଟି ରଥ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ପାଇଁ ତିନୋଟି ସ୍ୱତନ୍ତ୍ର ରବରରେ ତିଆରି ବ୍ରେକ୍ ଅଣାଯାଇଛି। ଏହି ସ୍ୱତନ୍ତ୍ର ବ୍ରେକ୍ ଦ୍ୱାରା ରଥ ମଝିରେ ମଝିରେ ସୁରକ୍ଷିତ ଭାବେ ଅଟକାଯାଇପାରିବ। ତେବେ ଏହି ବ୍ରେକ୍ର ଲମ୍ବା 42 ଫୁଟ ଓ ଓସାର 9 ଇଞ୍ଚ ରହିଛି।
ଯେତିକି ଆନନ୍ଦ ଅଛି ପ୍ରଭୁଙ୍କ କାମ କରିକିରି, ସେତିକି ମାନେ ଦୁଃଖ ବି ଆସୁଛି, କାରଣ ପ୍ରଭୁଙ୍କ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ କିଛି ଦିନ, 2-3 ଦିନ ହାତରେ ଅଛି, ଯେଉଁଟାକି ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ହଂସପଟା ଲାଗୁଛି, କନ୍ୟାପଟା ଲାଗୁଛି, ପ୍ରଭା ଖୋଦିତ ହୋଇକି ଚିତ୍ର ହେଲା ପରେ ତାକୁ ଲଗାଯିବ। ଚାରିପାର୍ଶ୍ୱ ଦ୍ୱାର ଭଡ଼ାରେ ପିତ୍ତଳ ଲଗାଯିବ, କନା ପଡ଼ିବ। ଦ୍ୱାର ଭଡ଼ାରେ କନା ପଡ଼ିଲା ପରେ ପିତ୍ତଳ ଲଗାଯିବ, ଚାରିପାର୍ଶ୍ୱର ବାଡ଼ ବୁଜାଯିବ, ଠେକରା ବାଡ଼ ଲଗାଯିବ। ଏସବୁ ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଠି ରଥକୁ ସମ୍ପୂର୍ଣ୍ଣ ଆକୃତି ଦିଆଯିବ। ଆସିଲା ପରେ ଏ କାର୍ଯ୍ୟରେ ଏ ବର୍ଷ ପାଇଁ ନିବୃତ୍ତିରେ ପ୍ରଭୁଙ୍କ ଆଗରେ ପ୍ରାର୍ଥନା କରି, ପ୍ରଭୁ ଚାରି ଭାଗ ସୁସ୍ଥ ରଖିତେ, ପୁଣି ଆର ବର୍ଷ କେମିତି ଆସିକି ଆପଣଙ୍କ ସେବାରେ ନିୟୋଜିତ ହେବୁ, ଏତିକି କହି ପ୍ରଭୁଙ୍କଠୁ ବିଦାୟ ନେବୁ। କାରଣ ମନରେ ଯେତିକି ଆବେଗ ରହିଥିଲା, ଯେଉଁ କାର୍ଯ୍ୟଟି କେମିତି ସରିବ, ପ୍ରଭୁଙ୍କ କାର୍ଯ୍ୟ କେମିତି କିଛି ବିନା ଦ୍ୱିଧାରେ କେମିତି କାର୍ଯ୍ୟଟି ସୁରୁଖୁରୁରେ ସରିଯିବ, ପ୍ରଭୁ ସେ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତାଙ୍କ କାର୍ଯ୍ୟ ନିଜେ ସେ ତୁଲେଇଛନ୍ତି।
ସେହିଭଳି ବ୍ରେକ୍ରେ ଲାଗିଥିବା ରବର ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ଏମସିଏଲ୍ର କିଛି ଅବସରପ୍ରାପ୍ତ କର୍ମଚାରୀ ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି କରି ରଥ ପାଇଁ ଆଣିଛନ୍ତି। ଏଥିରେ ଲାଗିଥିବା ରବରର ଲମ୍ବା 30 ଇଞ୍ଚ ଓ ଓସାର 8 ଇଞ୍ଚ ହୋଇଥିବା ସୂଚନା ରହିଛି।
ଜୟ ଜଗନ୍ନାଥ। ଏବଂ ମହାପ୍ରଭୁଙ୍କର ଏଇ ଦିନକୁ ତ ଆମେ ଅପେକ୍ଷା କରି ରହିଛୁ, କାରଣ ମହାପ୍ରଭୁଙ୍କର ଦୁଇ ଦୁଇ ମାସ କାଳ ଆମେ ଅକ୍ଷୟ ତୃତୀୟାରେ ହବିଷନରେ ରହି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହିଥାଉ। ଏବଂ ଆଜି ସୁଦ୍ଧା ଆମ ରଥ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ସେଥିପାଇଁକା ବି ବର୍ତ୍ତମାନ ସୁଦ୍ଧା ଆମେ ଯୋଗେଇ ସାରିଛୁ ହଂସପଟା ଏବଂ କନ୍ୟାପଟା ଆମେ ଯୋଗେଇ ସାରିଛୁ ରଥରେ, ଏବଂ କଳସ ଉଠିବା ପାଇଁକା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଯେଉଁ ଆମର ଚିତ୍ରକାର ସେବକମାନେ ଚିତ୍ର କରିସାରିବା ପରେ ଆମେ ଉପରକୁ କଳସ ଏବଂ ଓଲଟ ଶୁଆ, ଅଁଳା ଇତ୍ୟାଦି ଉପରକୁ ଉଠେଇବୁ। ଉପରକୁ ଉଠେଇ ସାରିବା ପରେ ଆମର ଅଷ୍ଟମ ନମ୍ବର ହରିବୋଲଟି ରହିଅଛି ଏବଂ ଉଠାଇ ସାରିବା ପରେ ଆମେ ଅଷ୍ଟମ ନମ୍ବର ହରିବୋଲ ପକାଇବୁ। ଏହାପରେ ବି ଆମେ ଚାଳି ସମ୍ପୂର୍ଣ୍ଣ ଖୋଲିବା ପାଇଁକା ବି ବନ୍ଦୋବସ୍ତ କରୁଛୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।